ଶେଷ ହୋଇଯିବ ମିନିମମ୍ ବାଲାନ୍ସର ଟେନସନ୍। ସରକାରୀ ବ୍ୟାଙ୍କ ଦେଉଛି ଭଲ ସୁଯୋଗ। ଖୋଲିପାରିବେ life time zero balance saving account। ସାଧାରଣତଃ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଅନେକ ନିୟମ ପରିବର୍ତ୍ତନ ହୋଇଥାଏ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସହ ସେଥିରେ ମିନିମମ୍ ବାଲାନ୍ସ ରଖିବା ଟେନସନ୍ ମଧ୍ୟ ଲାଗି ରହେ। ଅନ୍ୟପଟେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରଖିଲେ ସେଥିରେ ଥିବା ମିନିମମ୍ ବାଲାନ୍ସର ଉପଯୋଗ ମଧ୍ୟ ହୋଇପାରେ ନାହିଁ। ତେଣୁ ବର୍ତ୍ତମାନ ଏହି ମିନିମମ୍ ବାଲାନ୍ସ ଟେନସନରୁ ମିଳିବ ମୁକ୍ତି। ଏଣିକି ଖାତାରେ ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକ ନାହିଁ। ଦେଶର ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାର ସୁଯୋଗ ଦେଉଛି। ସାରା ଜୀବନ ପାଇଁ ଜିରୋ ବାଲାନ୍ସ ସହିତ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇପାରିବ। ଏହା ବ୍ୟତୀତ ଏହି ଆକାଉଣ୍ଟ ଅଧୀନରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମଧ୍ୟ ଦିଆଯାଇପାରିବ। ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ଶେଷ ହୋଇଯିବ। Public sector bank of Baroda ଏହି ସୁବିଧା ଯୋଗାଇ ଦେଉଛି। ବିଓବି ପକ୍ଷରୁ ବିଓବି ସହିତ ଉମାଙ୍ଗ ନାମକ ଏହି ଅଭିଯାନ ଆରମ୍ଭ କରିଛି। ଏହି ଅଧୀନରେ ଜିରୋ ବାଲାନ୍ସରେ ଏକ ସେଭିଂ ଆକାଉଣ୍ଟ ଖୋଲାଯାଉଛି। ବ୍ୟାଙ୍କ ନିଜର ବୟାନରେ କହିଛି ଯେ ବିଓବି ଲାଇଟ୍ ଅଧୀନରେ କୌଣସି ଅସୁବିଧା ବିନା ଶୂନ୍ୟ ବାଲାନ୍ସ ସହିତ ଏକ ସେଭିଂ ଆକାଉଣ୍ଟ ଖୋଲାଯାଇପାରିବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଯଦି ଆପଣ ଚାହାନ୍ତି, ଆପଣ ଆଜୀବନ ମାଗଣା ରୂପେ ପ୍ଲାଟିନମ୍ ଡେବିଟ୍ କାର୍ଡର ସୁବିଧା ମଧ୍ୟ ପାଇପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ତ୍ରିମାସିକ ଭିତ୍ତିରେ ଅଳ୍ପ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଯଦି ଗ୍ରାହକ ଯୋଗ୍ୟ, ତେବେ ସେ କ୍ରେଡିଟ୍ କାର୍ଡ ସୁବିଧା ମଧ୍ୟ ଉଠାଇ ପାରିବେ। ଏହା ସହିତ ବିଓବି ଲାଇଟ୍ ସେଭିଂ ଆକାଉଣ୍ଟ ଅନେକ ଫେଷ୍ଟିଭାଲ ଅଫର ଦେଉଛି। Bureau report, ରାଇଜିଂ Odisha.